ଜୟ ଜଗନ୍ନାଥ, ସବୁ ସାଙ୍ଗମାନଙ୍କୁ ନମସ୍କାର। ଆଜିର ଭିଡ଼ିଓ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଷ୍ଟୁଡେଣ୍ଟସ୍ ମାନେ +2 ପରେ କ'ଣ କ୍ୟାରିୟର କରିବେ ଜାଣିପାରନ୍ତିନି, କନଫ୍ୟୁଜ୍ ହୁଅନ୍ତି, ଯାହାଫଳରେ ଅନ୍ୟମାନଙ୍କ ଦ୍ୱାରା, ନିଜର ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା, ଆଖପାଖ ପରିବେଶ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ସେମାନେ ଗୋଟେ ଭୁଲ କ୍ୟାରିୟର ଚୁଜ୍ କରନ୍ତି। ଆଉ ଯେତେବେଳେ ସେ କ୍ୟାରିୟର ରିଲେଟେଡ଼୍ ଜବ୍ ସେମାନେ କରନ୍ତି, ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳେନି, ଖୁସି ମିଳେନି। ଆଉ ନିଜ ଜୀବନର ଗୋଟେ ବହୁତ ବଡ଼ ଅଂଶ ସେମାନେ ଏମିତି କାମ କରିବାରେ ଲଗେଇ ଦିଅନ୍ତି, ଯେଉଁ କାମରେ ସେମାନେ ଖୁସି ନୁହଁ। ତ ସେଇଥିପାଇଁ ମୋର ଆଜିର ଏ ଭିଡ଼ିଓ। ଦେଖନ୍ତୁ ଷ୍ଟୁଡେଣ୍ଟସ୍ ମାନେ, ତୁମେ ପ୍ରଥମେ ନିଜର ରିଅଲ୍ ଇଣ୍ଟରେଷ୍ଟ କ'ଣ ସେଇଟା ଜାଣ। ରିଅଲ୍ ଇଣ୍ଟରେଷ୍ଟ କ'ଣ? କେଉଁ କାମ କଲେ ତୁମକୁ ବହୁତ ଖୁସି ମିଳୁଛି, କେଉଁ କାମ କଲେ ତୁମେ ଭୋକ ଶୋଷ ଜାଣିପାରୁନ, କେଉଁ କାମ କଲେ ତୁମେ କିଛି ବି ଜାଣିପାରୁନ, ଖାଲି ସେ କାମ ଉପରେ କନସେନ୍ଟ୍ରେଟ୍ କରୁଛ, ସେଇ କାମଟା ହେଲା ତୁମର ରିଅଲ୍ ଇଣ୍ଟରେଷ୍ଟ। ଆଉ ସେଇ କାମ ରିଲେଟେଡ଼୍ କିଛି କ୍ୟାରିୟର ଅଛି ନା ନାହିଁ ପ୍ରଥମେ ଦେଖ। ଆଜିକାଲି ତ ଇଣ୍ଟରନେଟ୍ ସୁବିଧା ଅଛି, ତୁମେ ଦେଖିପାରିବ ଯେ ମୋତେ ଏଇ କାମଟା କରିବା ପାଇଁ ଭଲ ଲାଗେ, ଏଇ ରିଲେଟେଡ଼୍ କାମ କଲେ ମୋର ଫାଇନାନ୍ସିଆଲ ସପୋର୍ଟ କେମିତି ମିଳିବ ଏଇ କାମରୁ, ଆଉ ଏଇ କାମଟା କଲେ ମୁଁ ଆଗକୁ କେମିତି ଗ୍ରୋ କରିପାରିବି। ନେଟ୍ରେ ଆରାମସେ ଦେଖିପାରିବ। ଯଦି ସେଇ କାମ ରିଲେଟେଡ଼୍ କିଛି କ୍ୟାରିୟର ଅଛି, ତାହେଲେ ଆଖି ବନ୍ଦ କରିକି ସେଇ ରିଲେଟେଡ଼୍ ପାଠ ପଢ଼ନ୍ତୁ ଆଉ ତାକୁ ହିଁ କ୍ୟାରିୟର ବନେଇବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ କହିଲି ଏମିତି କଥା? କାରଣ ସାଙ୍ଗ, ଆମେ ଯେତେବେଳେ ଆମର ଇଣ୍ଟରେଷ୍ଟ ରିଲେଟେଡ଼୍ କିଛି କାମ କରନ୍ତି ବା ବିଜନେସ୍ କରନ୍ତି, ଆମକୁ ଜଣା ପଡ଼େନି ଆମେ କିଛି କାମ କରୁଛନ୍ତି ନା କିଛି କରୁଛନ୍ତି। ସେ ଟାଇମ୍ଟା କେତେବେଳେ ଅତିବାହିତ ହୋଇଯାଏ ଆମେ ଜାଣିପାରନ୍ତିନି। ଆଉ ଆମେ ଅଟୋମେଟିକାଲି ଆମ ଇଣ୍ଟରେଷ୍ଟ ଯେହେତୁ ଅଛି ସେଇ କାମ ପ୍ରତି ଆମେ ଡିଭୋଟେଡ଼୍ ଆଉ ଡେଡିକେଟେଡ଼୍ ଅଟୋମେଟିକାଲି ହେଇଯାଆନ୍ତି। ଆମକୁ ଇଫୋର୍ଟସ୍ ଦେବାକୁ ପଡ଼େନି, ନିଜର ପୁରା ଉର୍ଜା ଅଟୋମେଟିକ୍ ଆମେ ସେ କାମରେ ଦେଇଦିଅନ୍ତି, ଯାହାଫଳରେ ସେ କାମର ଆଉଟପୁଟ୍ ବହୁତ ସୁନ୍ଦର ବାହାରେ, ଆମକୁ ବି ଭଲ ଲାଗେ ଆଉ ସେ କାମ ବହୁତ ସହଜରେ ଆଉ ସରଳରେ ହେଇଯାଏ। ଆଉ ବଡ଼ ବଡ଼ କଷ୍ଟ କାମ ବି ଆମ ଦ୍ୱାରା ହେଇଯାଏ, କିନ୍ତୁ ଆମେ ଭାବନ୍ତି ଆମେ ବହୁତ ସହଜରେ କରିଦେଲେ। ସେଇଥିପାଇଁ ନିଜ ଇଣ୍ଟରେଷ୍ଟ ରିଲେଟେଡ଼୍ କ୍ୟାରିୟର ଚୁଜ୍ କରନ୍ତୁ। କିନ୍ତୁ ଆଉ ଗୋଟେ ସମସ୍ୟା ବି ଅଛି ଏଇ ଜିନିଷରେ। ଆଜିକାଲିକା ସମୟରେ 100ରୁ 80% ଷ୍ଟୁଡେଣ୍ଟ ଜାଣିନାହାନ୍ତି ନିଜର ରିଅଲ୍ ଇଣ୍ଟରେଷ୍ଟ କ'ଣ। ସେମାନେ ଛୋଟବେଳୁ ଭେରାଇଟି ଟାଇପ୍ସର ମୁଭି ଦେଖୁଛନ୍ତି, ଅନ୍ୟ ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କ କଥା ଶୁଣୁଛନ୍ତି, ଯାହାଫଳରେ ସେମାନଙ୍କ ମନ ଭିତରେ ଗୋଟେ କୌଣସି କ୍ଷେତ୍ରକୁ ନେଇକି ଗ୍ୟାପ୍ ସୃଷ୍ଟି ହେଉଛି। କେତେବେଳେ ଗୋଟେ ଭଲ ଫିଲ୍ମରେ ପୋଲିସ ଫାଇଟିଂ କରିବାର ଦେଖିଦେଲେ, ସେ ମନରେ ଭାବିବେ ଯେ ମୁଁ ଏଇ ହିରୋ ଭଳିଆ ଗୋଟେ ପୋଲିସ ହେବି ଆଉ ଗୁଣ୍ଡାମାନଙ୍କୁ ସାବାଟ କରିବି, ପନିଶ କରିବି। କେତେବେଳେ ଗୋଟେ ଭଲ ଡକ୍ଟରର ପବ୍ଲିସିଟି ଦେଖିଦେଲେ ସେମାନେ ଭାବନ୍ତି ଯେ ମୁଁ ଗୋଟେ ଡକ୍ଟର ହେବି। କେତେବେଳେ ନିଜ ବାପାଙ୍କ ମୁହଁରୁ ପଡ଼ିଶା ଘର ସାହୁ ବାବୁଙ୍କ ପୁଅର ଗାଥା ଶୁଣି ଦିଅନ୍ତି ଯେତେବେଳେ, ସେମାନେ ଭାବନ୍ତି ଯେ ମୁଁ ବି ସାହୁ ବାବୁଙ୍କ ପୁଅ ଭଳିଆ ଗୋଟେ ଇଞ୍ଜିନିୟର ହେବି। ଯାହାଫଳରେ ସେମାନେ ନିଜର ରିଅଲ୍ ଇଣ୍ଟରେଷ୍ଟ କ'ଣ ତାକୁ ଆବିଷ୍କାର କରିପାରନ୍ତିନି। ସବୁବେଳେ ଅନ୍ୟମାନଙ୍କ କଥାରେ ଇନଫ୍ଲୁଏନ୍ସ ହେଇକି ନିଜର ରିଅଲ୍ ଇଣ୍ଟରେଷ୍ଟକୁ ଧୀରେ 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 ଜାଣିବା ପାଇଁ ଚେଷ୍ଟା ନ କରି ତାକୁ ଦାବି ଦିଅନ୍ତି। ସେଇଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବି, ପ୍ରଥମେ ନିଜ ରିଅଲ୍ ଇଣ୍ଟରେଷ୍ଟ କ'ଣ ସେଇଟା ଜାଣ ଆଉ ସେଇ ରିଲେଟେଡ଼୍ କ୍ୟାରିୟର ହିଁ କର। ଯେତେବେଳେ ତୁମେ ଇଣ୍ଟରେଷ୍ଟ ରିଲେଟେଡ଼୍ କିଛି କାମ କରିବ, ତୁମେ ଯେଉଁ ଭଳିଆ କରିବ ସେଇଭଳିଆ ଆଉ କେହି କରିପାରିବେନି, ଏଇଟା ମନେ ରଖ। ତାପରେ ଆଉ ଗୋଟେ କଥା, ଯଦି ଜଣେ ରିଅଲ୍ ଇଣ୍ଟରେଷ୍ଟ ଜାଣିପାରୁନି ସେ କ'ଣ କରିବ? କ'ଣ କରିବ? ସିମ୍ପଲ୍ ଜିନିଷ। ଯଦି ଜଣେ ଜାଣିପାରୁନି ତାର ରିଅଲ୍ ଇଣ୍ଟରେଷ୍ଟ କ'ଣ, ତାହେଲେ ସିମ୍ପଲ୍ ଜିନିଷ, ସିଏ ଦେଖିବ ଯେ ଆଜିକାଲିକା ଟାଇମ୍ରେ କେଉଁ ପାଠ ପଢ଼ିଲେ ମୋତେ ଫାଇନାନ୍ସିଆଲ୍ ସପୋର୍ଟ ମିଳିବ। କାରଣ ଆଜିକାଲିକା ଟାଇମ୍ରେ ଆମେ ସମସ୍ତେ ପଇସା ପାଇଁ ହିଁ ପାଠ ପଢ଼ୁଛନ୍ତି। ଏମିତି କେଉଁ ଲୋକ ନାହାନ୍ତି ଯିଏ ଖାଲି ପାଠ ପଢ଼ିବା ପାଇଁ ପଢ଼ୁଛି। ଅଛନ୍ତି ବହୁତ କମ୍ ଲୋକ, 1% କି 0.5% ଥିବେ। ଅଧିକାଂଶ ଲୋକ ପଇସା ପାଇଁ ପଢ଼ୁଛନ୍ତି ଯେ ଆମେ ପାଠ ପଢ଼ିଲେ ଜବ୍ କରିବୁ, ପଇସା ରୋଜଗାର କରିବୁ। ସେଇଥିପାଇଁ ଯେଉଁମାନେ ନିଜ ରିଅଲ୍ ଇଣ୍ଟରେଷ୍ଟ ଜାଣିପାରୁନାହାନ୍ତି, ସେମାନେ ଏମିତି କିଛି କ୍ୟାରିୟର ଦେଖନ୍ତୁ ଯେଉଁ କ୍ୟାରିୟରରେ ଫ୍ୟୁଚର ଅଛି, ଯେଉଁ କ୍ୟାରିୟରରେ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିପାରିବ, ନିଜର ସର୍ଭାଇଭାଲକୁ ଟିକେ ଉପର ଲେଭେଲକୁ ସେମାନେ ନେଇପାରିବେ ସେଇ ରିଲେଟେଡ୍ ଜବ୍ କଲେ। ସେଇ ରିଲେଟେଡ୍ ପାଠ ପଢ଼ନ୍ତୁ, ସିମ୍ପଲ୍ ଜିନିଷ। ତାପରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଜାଣିଛନ୍ତି ନିଜର ଇଣ୍ଟରେଷ୍ଟ କ'ଣ, ରିଅଲ୍ ଇଣ୍ଟରେଷ୍ଟ, ସରି, ରିଅଲ୍ ଇଣ୍ଟରେଷ୍ଟ କ'ଣ, ଆଉ ସେମାନେ ସେଇ ଲାଇନ୍ରେ ଯିବା ପାଇଁ ବି ଚାହାନ୍ତି, କିନ୍ତୁ ତାଙ୍କ ପରିବାର ସେମାନଙ୍କୁ ସପୋର୍ଟ କରିପାରେନି। ସେଇ ପରିସ୍ଥିତିରେ କ'ଣ କରିବେ? ଦେଖନ୍ତୁ ସାଙ୍ଗ, ଆପଣ ଯଦି ନ୍ୟୁଜ୍ ପେପର ପଢ଼ୁଥିବେ, ଏବେ ରିସେଣ୍ଟଲି ଦେଖିଥିବେ ଆମର ଓଡ଼ିଶାର ଜଣେ ନର୍ସ ଜବ୍ କରୁଥିଲେ, ସାଇଡ଼୍ରେ
ଓଏସ୍ ପାଇଁ ପ୍ରିପେୟାର ହେଉଥିଲେ। ଜବ୍ କରିବା ସହିତ ଓଏସ୍ ଏକ୍ଜାମ୍ ବି ଦେଉଥିଲେ।
ଆଉ ଥରେ ସେ ମେଡ଼ିକାଲରେ ଅଛନ୍ତି, ତାଙ୍କୁ କଲ୍ ଆସିଲା ଯେ ଆପଣ ସିଲେକ୍ଟ ହେଇଯାଇଛନ୍ତି, ଆପଣ
ଓଏସ୍ ଅଫିସର ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଯାଇଛନ୍ତି।
ଆଉ ଗୋଟେ ଜିନିଷ ବି ଦେଖିଥିବେ ଯେଉଁମାନେ କ୍ରିକେଟ ଖେଳ ଦେଖନ୍ତି, ଏବେ ରିସେଣ୍ଟଲି ଜଣେ କ୍ରିକେଟର ଅଛନ୍ତି ଯାହାର ଘରର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନୁହଁ।
ସିଏ ଗୁପଚୁପ୍ ବେପାର କରନ୍ତି ସନ୍ଧ୍ୟାରେ ଆଉ ଦିନରେ କ୍ରିକେଟ ଖେଳନ୍ତି। ତ ମୋର ଏଇ ଉଦାହରଣ କ'ଣ ପାଇଁ ଆପଣଙ୍କୁ ଦେଉଛି? ଆଉ ଗୋଟେ ଜିନିଷ ବି, ଏବେ ରେଭେନ୍ସାରେ ଦେଖିଥିବେ, ଗୋଟେ ପିଲା ଅଛି ଯିଏ ମାନେ ଯେତେବେଳେ ହଷ୍ଟେଲରେ ରହୁଛି, ରେଭେନ୍ସା ହଷ୍ଟେଲରେ, ଯେତେବେଳେ ତାକୁ ଟାଇମ୍ ମିଳୁଛି, ସେ ବାହାରେ ଆସିକି ଚକୋଲେଟ୍, ବିସ୍କିଟ୍, ଚିପ୍ସ ଏଇଗୁଡ଼ା ସବୁ ବିକୁଛି। ଯାହା ପଇସା ହେଉଛି, ସେ ପୁଣି ସେଇ ପଇସାକୁ ନେଇକି କଲେଜରେ ରହୁଛି, ସେଇ ପଇସାକୁ ରଖିକି ନିଜ ପଇସାରେ ନିଜେ ପାଠ ପଢ଼ୁଛି। ତ ମୁଁ ଏଇ କଥା କ'ଣ ପାଇଁ କହୁଛି? ଯେଉଁମାନଙ୍କର ଘର ଲୋକ ସପୋର୍ଟ କରିପାରନ୍ତିନି ସେମାନଙ୍କର ଏମ୍କୁ ଫୁଲଫିଲ୍ କରିବା ପାଇଁ, ସେମାନଙ୍କ ରିଅଲ୍ ଇଣ୍ଟରେଷ୍ଟ ରିଲେଟେଡ଼୍ କାମ କରିବା ପାଇଁ, ସେମାନେ କ'ଣ କରିବେ ନା, ପ୍ରଥମେ ସେମାନେ ଗୋଟେ ଇନକମ୍ ସୋର୍ସ ତିଆରି କରିବେ, ଯାହାଦ୍ୱାରା ସେମାନେ ନିଜର ପରିବାରକୁ ଫାଇନାନ୍ସିଆଲି ସପୋର୍ଟ କରିପାରିବେ। ସେ ଜବ୍ ହଉ, ବିଜନେସ୍ ହଉ, ଯାହା ବି ହଉ, ପ୍ରଥମେ ଗୋଟେ ଲାଇନ୍ରେ ଯାଇକି କିଛି ଅର୍ଣ୍ଣିଂ କରିବାକୁ ପଡ଼ିବ। ରେଗୁଲାରଲି କିଛି ଏମିତି କାମ କରିବାକୁ ପଡ଼ିବ ଯେମିତି ମାସକୁ ମାସ ଆପଣଙ୍କୁ କିଛି ପଇସା ମିଳୁଥିବ, ଯାହାଫଳରେ ଆପଣ ନିଜର ଘରକୁ ଚଳେଇ ପାରିବେ ଆଉ ଘରେ ଅଶାନ୍ତି କ୍ରିଏଟ୍ ହେବନି।
ଜବ୍ କିମ୍ବା ବିଜନେସ୍ କରିବା ସଙ୍ଗେ ସଙ୍ଗେ ନିଜର ଖାଲି ସମୟରେ ନିଜର ଏମ୍କୁ ଫୁଲଫିଲ୍ କରିବା ପାଇଁ ଯାହା ଯାହା ଦରକାରୀ ପରିଶ୍ରମ କରିବା ଦରକାର କରନ୍ତୁ। ନିଜର ବେଷ୍ଟ ଏଫୋର୍ଟ ଦିଅନ୍ତୁ ଖାଲି ସମୟରେ ନିଜର ଏମ୍କୁ ଫୁଲଫିଲ୍ କରିବା ପାଇଁ। ଆଉ ଆଜି ନହେଲେ କାଲି ଆପଣ ନିଜର ଏମ୍କୁ ହାସିଲ କରିବେ। ଆଉ ଯେତେବେଳେ ନିଜର ଏମ୍କୁ ହାସିଲ କରିଦେବେ, ସେତେବେଳେ ପୂର୍ବରୁ ଯାହା ଯାହା କାମ କରୁଥିବେ, ସେ କାମକୁ ଛାଡ଼ି ଦେଇକି ନିଜର ସମ୍ପୂର୍ଣ୍ଣ ଜୀବନ ନିଜର ସଫଳତାକୁ ଆହୁରି ଉପର ଲେବୁଲକୁ ନେଇଯିବା ପାଇଁ ସମର୍ପିତ କରିଦେବେ। ଯଦି ମୋ କଥା ଠିକ୍ ଲାଗୁଥାଏ ସାଙ୍ଗ, ତାହେଲେ ନିଶ୍ଚୟ ନିଜ ଜୀବନରେ ଉପଯୋଗ କରିବେ। ଆଉ ଏଇଟା ଖାଲି ଆପଣ କରିବେନି କି ମୁଁ କରୁନି, ଏଇଟା ପୂର୍ବରୁ ବହୁତ ଲୋକ ଏଇଟା କରିକି ସକ୍ସେସ୍ ପାଇଛନ୍ତି। ଯଦି ଠିକ୍ ଲାଗୁଛି, ନିଜ ଜୀବନରେ ଉପଯୋଗ କରିବା ପାଇଁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।